ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥଙ୍କ ଭଜନକୁ ମୁଁ ବହୁତ ଭଲ ପାଏ। ଜଗନ୍ନାଥଙ୍କ ପରିବେଷଣକୁ ମୁଁ ବହୁତ ଭଲ ଲାଗେ। ଆଉ ଜଗନ୍ନାଥଙ୍କୁ ସଜେଇବାରେ ମୁଁ ସେଇଟାକୁ ଭାବି ବି ପାରେନି କେଉଁ କଳ୍ପନା ଦିଏ ବୋଲି। ବହୁତ ଦୁର୍ଘଟଣାରୁ ମୋତେ ବର୍ତ୍ତେଇଛନ୍ତି ସିଏ। ବଡ଼ ଦୁର୍ଘଟଣା ଘଟିଥିଲା ମୋର, ଯେଉଁଟାକି ମୋର କଥା କହିବାର ଶକ୍ତି ନଥିଲା। ଏମିତି ଅବସ୍ଥାରେ ମୁଁ କୋମା ଅବସ୍ଥାରେ ପଡ଼ିଥିଲି। କେତେବେଳେ ବର୍ଷେ କି 2 ବର୍ଷ ଲାଗିଲା ମୋତେ କଥା କହିବା ଲାଗି। ମୁଁ ସେତେବେଳେ ଜଗନ୍ନାଥଙ୍କ ସ୍ରୋତ ମୋ ପାଟିରୁ ବାହାରି ଯାଇଥିଲା। ସେମିତି ଭାବି ଭାବି 3-4 ବର୍ଷ ପଳେଇଲା। କେମିତି ଶ୍ଳୋକ ପଢ଼ିବି, କେମିତି ପୂଜା କରିବି, ଆଉ କେମିତି ମୁଁ ଗୀତ ଗାଇବି। ଛୋଟରୁ ଗୀତ ଗାଉଥିଲି, ମୋତେ ଗୀତ ବହୁତ ଭଲ ଲାଗେ। ସବୁ ଗୀତ ମୁଁ ଗାଉଥିଲି, ସବୁ ଗୀତ ବି ଗାଏ। ଏମିତି ପରିସ୍ଥିତି ଆସିଲା, ଭଗବାନ ବୋଧେ ମୋ ଆଗେ ଆଗେ ରହିଲେ ଆଉ ମୁଁ ବି ତାଙ୍କ ପଛେ ପଛେ ଗୋଡ଼େଇଲି। ସେମିତି ମୋତେ ଧରା ଦେଇଥିଲେ। ଏମିତି ଦିନେ ମୋର ଫୁଲ ଗାର୍ଡ଼େନ୍ ଅଛି, ବହୁତ ଫୁଲ ବଗିଚା ଅଛି। ବାବୁଙ୍କ ସାଙ୍ଗେ ଆମେ ସକାଳୁ ପାଣି ଦେଉ ଫୁଲ ଗଛରେ ପ୍ରତିଦିନ। କିନ୍ତୁ ସେଇ ମୁଁ ବାବୁଙ୍କ ସାଙ୍ଗେ ସବୁଦିନେ କଜିଆ ଲାଗେ। ଗୋଟେ ଲିମ୍ବ ଗଛଟେ ଆଉ ଗୋଟେ ବେଲ ଗଛଟେ ଏକାଠିକିନି ସେଇ ଆମ ବଗିଚାରେ ଅଛି। ବାବୁ ସେଇଟାରେ ପାଣି ଦିଅନ୍ତି। ମୁଁ ବିରକ୍ତ ହୁଏ, ସେଗୁଡ଼ାକୁ କାହିଁକି ପାଣି ଦେଉଛ, ଏଇଟା କେଉଁଠି, ଇଏ ତୁ ଜାଣିନୁ, ଇଏ କେତେବେଳେ ବି ନବକବଳ ଲାଗି ଆସିଥିବ, ଦାରୁ ବ୍ରହ୍ମ ହେଇଯିବ, ତୁମକୁ ଲାଜ ଲାଗୁନି? ସେଇ ଗଛଟା ଆସିବ ଦାରୁ ବ୍ରହ୍ମ ପାଇଁ, ଆମ ବାଡ଼ି କଡ଼େ ଅଛି, ତୁ ଜାଣିନୁ। ଏମିତି ସେ ଗଛ ବଡ଼ ହେବା ଯାକେ ଆମେ ସବୁଦିନ କଜିଆ ଲାଗୁ। ବସିଥାଏ, ନୀରବରେ ବସିଥାଏ। ମୋତେ ଅରୁଣ ମନ୍ତ୍ରୀ ଗୋଟେ ଗୀତ, ଦୁଇଟା ଗୀତ ପଠେଇଲେ, ମାନେ ଭାବନା ବାହାରେ ସେଇଟା। ଆଉ ମୁଁ ସେ ଗୀତଟାକୁ ଆଉ ପଢ଼ିନି। ଅରୁଣ ମନ୍ତ୍ରୀ ଏତେ ବଡ଼ ଲେଖକ ମୋ ଠିକି ପଠେଇଛନ୍ତି ଗୀତ କରିବା ଲାଗି, ମୁଁ ତ ଭାବନାରୁ ଦୂରରେ ରହିଲି। ତାପରେ ଗୀତ ପଠେଇଲି, ଆମ ବସନ୍ତ ମିଶ୍ର ସାର୍ ସେ ସ୍ୱର ସଂଯୋଜନା କଲେ, ଆମ ଷ୍ଟୁଡ଼ିଓରେ ଗୀତ ତିଆରି ହେଲା। ଗୀତଟା ରେକର୍ଡ଼ିଂ ସରିଲା ପରେ ମୋ ମନେ ପଡ଼ିଲା, ସେ ଏତେ ସୁନ୍ଦର ଭାବରେ ସେ ଗୀତକୁ ଲେଖିଥିଲେ। ସେଇ ଲିମ୍ବ ଗଛ ଆଉ ସେଇ ବେଲ ଗଛକୁ ଲଗେଇକିନି ସେ ଗୀତକୁ ଲେଖିଥିଲେ। ମୁଁ ଭାବିଲି ବୋଧେ ସେ ହିଁ ଜଗନ୍ନାଥ। ସେ ଗୀତଟାକୁ ଭାବି ଭାବି ମୁଁ ସେ ଗଛକୁ ମନେ ପଡ଼ିଲି। ଏମିତି ବି ଯେତେବେଳେ ଜଗନ୍ନାଥ ମୂର୍ତ୍ତିଙ୍କୁ ମୁଁ ଦେଇଦେଲି ମନ୍ଦିରକୁ, ତାପରେ ଦେଖିଲି ଆମ ଘରେ ଗୋଟେ ଫଟୋ ଅଛି, ଗୋଟେଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଉ ଗୋଟେଠି ତାରିଣୀ ମା। ମୁଁ କେମିତି ପୂଜା କରିବି? ନା ଏଠି ସିନ୍ଦୁର ଦେବି, ନା ଏଠି ଚନ୍ଦନ ଦେବି, ଏଠି ମନ୍ଦାର ଦେବି, ନା ଏଠି ତୁଳସୀ ଦେବି। ବହୁତ କନଫ୍ୟୁଜନରେ ରହେ, ତଥାପି ପୂଜା ଚାଲିଥାଏ। ଏମିତି ମହେଶ୍ୱର ଗୌଡ଼ ସାର୍ ମୋତେ ଗୋଟେ ଗୀତ ପଠେଇଲେ, ମ୍ୟାଡ଼ାମ୍ ଆଉ ଏଇ ଗୀତଟା କରନ୍ତୁ। ମୁଁ ପଠେଇଲି ସେଇ ଆମ ଷ୍ଟୁଡ଼ିଓକୁ, ସେଇ ଗୀତ ସ୍ୱର ସବୁ କରିବା ଲାଗି ସେ କଲେ, ଗାଇଲି। ଗାଇ ସାରିଲା ପରେ ସେଇଟାରେ ବି ସେଇ କଥା ବି ଲେଖା ହେଇଛି, ଜଣେ ଗଛ ମୂଳେ, ଜଣେ ବଡ଼ ଦେଉଳରେ, ଜଣେ ସିନ୍ଦୁର ଲଗେଇବ, ଜଣେ ଚନ୍ଦନ ଲଗେଇବ, ଜଣେ ତୁଳସୀ ପିନ୍ଧିବ, ଜଣେ ମନ୍ଦାର ପିନ୍ଧିବ। ସେ ମୁଁ ମାନେ ଭାବ ବିହ୍ୱଳ ହେଇଗଲି ସେଇ ଗୀତ, ସେଟା କ'ଣ ଭଗବାନଙ୍କ ଲୀଳା। ମାନେ ସେ ଫଟୋ ବି କିଏ ଆଣିଲା, କିଏ କିଣିକି ଆଣିଲା, ମୋ ଠାକୁର ଘରେ କିଏ ରଖିଲା, ଏମିତି ଇଭିନ୍ 15 ଇୟର୍ସ ହେଇଗଲା, ମୁଁ ବି ଜାଣିପାରିନି। ସିଏ ମୁଁ ଭାବେ ଭଗବାନ ମୋ ଆଗେ ଆଗେ ଅଛନ୍ତି, ମୁଁ ତାଙ୍କ ପଛେ ପଛେ ଗୋଡ଼ଉଛି।
2004 ମସିହାରେ ମୁଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ତହସିଲରେ ଚାକିରି କରୁଥିଲି। ସେତେବେଳେ ମୋର କବିତା ଏବଂ ଗଳ୍ପ ବହୁତ ପତ୍ରପତ୍ରିକାରେ ପ୍ରକାଶ ପାଉଥିଲା। ସେସବୁକୁ ମୁଁ ଆମର ବଡ଼ବାବୁ କମଳାକାନ୍ତ ବାରିଙ୍କୁ ପଢ଼ିବା ପାଇଁ ଦେଉଥିଲି। ସେ ପଢ଼ୁଥିଲେ ଏବଂ ତାରିଫ କରୁଥିଲେ। ଥରେ ସେ କହିଲେ, ପୂର୍ଣ୍ଣ, ତୁମେ ନାଟକ ଲେଖ। ମୁଁ ଗୋଟେ ନାଟକ ଲେଖିଲି, ବଡ଼ବାବୁଙ୍କୁ ପଢ଼ିବା ପାଇଁ ଦେଲି। ସେ ପଢ଼ିଲେ ଏବଂ କରେକ୍ସନ୍ କରିଦେଲେ। ତାପରେ କହିଲେ, କେମିତି ମଞ୍ଚସ୍ଥ ହେବ ଚେଷ୍ଟା କର। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଲେଖିଦେଲି ସିନା, ନାଟକ ସିନା ମଞ୍ଚସ୍ଥ ହେଲେ ଲୋକ ଜାଣିବେ ଏବଂ ଲେଖିବା ପାଇଁ ଆଗ୍ରହ ବଢ଼ିବ। ମନ କଥା ମନରେ ଥାଏ। 2006 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପୁଅକୁ କ୍ଲାସ୍ 8ରେ ଆଡ଼ମିସନ୍ କରିବା ପାଇଁ ନେଇଗଲି। ସେଠାରେ କଥା ହେଉ ହେଉ ତାଙ୍କର ଜଣେ ଆର୍ଟ ଟିଚର ଶିରୀଷ କୁମାର ଚାନ୍ଦ, ସେ କହିଲେ, ପ୍ରତିବର୍ଷ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ବିଦ୍ୟାଳୟ ସ୍ତରୀୟ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଯଦି ମୁଁ ଗୋଟିଏ ପାଣ୍ଡୁଲିପି ପାଆନ୍ତି, ତେବେ ଆମ ଜିଲ୍ଲା ସ୍କୁଲର ପିଲାମାନଙ୍କୁ ଶିଖେଇ ସେହି ପ୍ରତିଯୋଗିତାରେ ଭାଗ ନିଅନ୍ତି। ମଳୁ ଖୋଜୁଥିଲା ଯାହା, ବୈଦ ବତାଇଲା ତାହା ନ୍ୟାୟରେ। ମୁଁ କହିଲି, ସାର୍, ମୋ ପାଖରେ ଖଣ୍ଡିଏ ପାଣ୍ଡୁଲିପି ଅଛି, ମୁଁ ଆପଣଙ୍କୁ ଦେବି। ତାଙ୍କୁ ଦେଲି, ସେ ପଢ଼ିଲେ ଏବଂ ପିଲାମାନଙ୍କୁ ଶିଖେଇଲେ। ଆମ ପୁଅ ମଧ୍ୟ ସେଥିରେ ଭାଗ ନେଲା। ନିର୍ଦ୍ଦିଷ୍ଟ ଦିନ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ନାଟକଟି ପରିବେଷଣ ହେଲା। କିଛି ପିଲା ତାଙ୍କର ପୁରସ୍କୃତ ହେଲେ। ମୁଁ ମଧ୍ୟ ନାଟକାର ହିସାବରେ ସାର୍ଟିଫିକେଟ୍ ପାଇଲି। ଲେଖିବା ପାଇଁ ଏତେ ଆଗ୍ରହ ବଢ଼ିଗଲା ଯେ ପୁଣି 5ଟି ନାଟକ ଲେଖିଲି, ବିଭିନ୍ନ ସ୍କୁଲକୁ ଦେଲି। ସେମାନଙ୍କ ପିଲାମାନେ ମଞ୍ଚସ୍ଥ କଲେ ଏବଂ ପୁରସ୍କୃତ ହେଲେ। ମୁଁ ମଧ୍ୟ ନାଟକାର ହିସାବରେ ସାର୍ଟିଫିକେଟ୍ ପାଇଲି। 2010 ମସିହାରେ ଗୋଟେ ନାଟକ ଲେଖିଥିଲି। ନାଟକଟିର ନାମ ହେଲା କୋଟିଏରେ ଗୋଟିଏ। ଏହି ନାଟକଟି ବାଲେଶ୍ୱର ଝାଡ଼େଶ୍ୱର ପ୍ରାଇମେରୀ ସ୍କୁଲର ପିଲାମାନେ ମଞ୍ଚସ୍ଥ କରିଥିଲେ। ଏହି ନାଟକରେ ମୁଁ ଶ୍ରେଷ୍ଠ ନାଟ୍ୟକାର ହିସାବରେ ପୁରସ୍କୃତ ହୋଇଥିଲି। ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଓ ପ୍ରଚ୍ଛନ୍ନ ପ୍ରେରଣା ପାଇଁ ଏହା ସମ୍ଭବ ହୋଇଛି। ଯେତେବେଳେ ମୁଁ ଯାହା ମାଗିଛି, ସେ ସବୁ ମୋତେ ଦେଇଛନ୍ତି।
2021 ଯେତେବେଳେ ଆମର ପୁରା ଦେଶରେ କୋରୋନାର ଭୟାବହ ସମୟ ଚାଲିଥାଏ, ସେ ସମୟରେ ମୁଁ ସୁଟିଂ କରୁଥାଏ। ସୁଟିଂ ମୋର ସିରିଏଲ୍ ତାରାତାରିଣୀ ଏଗେନ୍ ଏଣ୍ଟ୍ରି କରିଥାଏ। ତାପରେ ଜଷ୍ଟ ସରିଛି, ଯେଉଁଦିନ ଲାଷ୍ଟ ସୁଟିଂ ଆମର ସରିଛି, ତା ପର ଦିନଠୁ ମୋତେ ଜ୍ୱର ଷ୍ଟାର୍ଟ ହେଲା। ସେତେବେଳକୁ କୋଭିଡ଼ ବହୁତ ଜୋରସେ ସେକେଣ୍ଡ ଫେଜ୍ ଯେଉଁଟା ପୁରା ବହୁତ ଜୋରସେ ସ୍ପ୍ରେଡ଼ ହେଉଥାଏ, ସେତେବେଳେ ମୋତେ ଜ୍ୱର ହେଲା। ଜ୍ୱର ହେବା ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ନର୍ମାଲ୍ ମେଡ଼ିସିନ୍ସ ଖାଇଲି, ଟିକେ ଭଲ ହେଇଗଲା, ପୁଣି ଷ୍ଟାର୍ଟ ହେଲା, ଭଲ ହେଇଗଲା। ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା, ଖାଉଥାଏ, ଭଲ ହେଇଯାଉଥାଏ, ପୁଣି ହେଉଥାଏ, ପୁଣି ଭଲ ହେଇଯାଉଥାଏ, ଏମିତି ଚାଲିଥାଏ। ତ ଯେତେବେଳେ 3-4 ଡେଜ୍ ହେଲା, ମୁଁ ବହୁ ମାନେ ଆଉ ସମ୍ଭାଳି ପାରିଲିନି, ମୁଁ ଆଉ ଠିଆ ହେଇପାରିଲିନି, ଗୋଡ଼ ଥରିଲା। ମୁଁ କହିଲି ନା, ମୋତେ କୋଭିଡ଼ ହେବା କଥା ନୁହେଁ, ଏମିତି ଏମିତି ହେଇନଥିବ, ମୋର ସେଇଟା ଫିଲ୍ ରହିଲା। ତ ମୁଁ ତଥାପି ଯାଇକି ଟେଷ୍ଟ କରିଲି, ଠିଆ ବି ହେଇପାରୁନଥାଏ। ଲାଇନ୍ରେ ଯାଇକି ଟେଷ୍ଟ କରେଇଲି ହସ୍ପିଟାଲରେ, ଲାଇନ୍ ମାନେ ଠିଆ ବି ହେଇପାରୁନଥାଏ, ହାତ ଏମିତି ଥରୁଥାଏ ପୁରା ବହୁତ ଜୋରରେ, ଦେହ ଭିତରେ ତାତି ଥାଏ, ପାଖାପାଖି 102 ମାନେ 102 ଭଳିଆ ଜ୍ୱର ଥାଏ, ତ ଥରୁଥାଏ। ତଥାପି ଯାଇକି ଲାଇନ୍ରେ ଠିଆ ହେଇକି ଯେତେବେଳେ କୋଭିଡ଼ ଟେଷ୍ଟ କରେଇଲି, କୋଭିଡ଼ କିନ୍ତୁ ନେଗେଟିଭ୍ ଆସିଲା। 6 ଦିନ ଭିତରେ ମୁଁ ପାଖାପାଖି ମୋ ଲାଇଫ୍ରେ କେବେ ସେନ୍ସଲେସ୍ ହେଇନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କୋଭିଡ଼ ଟାଇମ୍ରେ ସେନ୍ସଲେସ୍ ହେଇଥିଲି ଦୁଇଥର। ଥରେ 104 ଜ୍ୱର ରାତିରେ, ରାତି 9ଟା ହେଇଯିବ ସେଦିନ, ରାତି 9ଟା ହେଇଯିବ, ସେତେବେଳକୁ ହସ୍ପିଟାଲ ନେଇକି ଗଲେ, ମୋ ଭାଇ 2 ଜଣ ମୋତେ ହସ୍ପିଟାଲ ନେଇକି ଗଲେ। ମୁଁ ଯାଇଥିଲି କମ୍ପ୍ଲିଟଲି ଆଡ଼ମିଟ୍ ହେବା ପାଇଁ। ବୋଧେ ଭଗବାନଙ୍କର ଆଶୀର୍ବାଦ ଥିଲା, ମୋତେ ଯାହା ହଉ ବେଡ଼୍ ମିଳିଲାନି ଆଡ଼ମିଟ୍ ହେବା ପାଇଁ। ଯଦି ମୁଁ ବେଡ଼୍ ମିଳିଥାନ୍ତା, ବୋଧହୁଏ ମୁଁ ସେଠୁ ଫେରିଥାନ୍ତି କି ନ ଫେରିଥାନ୍ତି ମୁଁ ଜାଣିନି। ମାନେ ଯେଉଁମାନେ ହସ୍ପିଟାଲ ଯାଇଛନ୍ତି, ବହୁତ ଲୋକ ଫେରି ନାହାନ୍ତି ଘରକୁ। ତ ସେତେବେଳେ ମାନେ ବୋଧେ ଭଗବାନଙ୍କ ବୋଧେ ସେ ଡକ୍ଟରଙ୍କ ପାଖରେ ବୋଧେ ସେ ଭଗବାନଙ୍କ ରୂପରେ ସେ ଡକ୍ଟର ବୋଧେ ଥିଲେ, ମୋତେ ମନା କଲେ, ନାହିଁ ତୁମେ ହସ୍ପିଟାଲରେ ଆଡ଼ମିଟ୍ ହୁଅନି, ଯଦି ଆଡ଼ମିଟ୍ ହେବ ବହୁତ ସିରିୟସ୍ ହେଇପାରେ କଣ୍ଡିସନ୍, କିଛି କଣ୍ଟାକ୍ଟ ରହିବନି, ଘର ଲୋକଙ୍କ ସହିତ କିଛି କଣ୍ଟାକ୍ଟ ରହିବନି, କିଛି ହେବନି, କ'ଣ ହେବ କ'ଣ ନାହିଁ କିଛି ବି ଜଣାପଡ଼ିବନି। ତ ତଥାପି ଭରସା ନେଇକି ଗଲି। ସେଦିନ ରାତିରେ 104 105 ଜ୍ୱର ଥାଏ, ମାନେ ଯଦି ଆଉ ଟିକେ ଅଧିକ ହେଇଥାନ୍ତା ବୋଧେ କୋମାକୁ ପଳେଇ ଯାଇଥାନ୍ତି। ତ ତଥାପି ମେଡ଼ିସିନ୍ସ ନେଲି, ସାଲାଇନ୍ ନେଲି, ସାଲାଇନ୍ ନେଲା ପରେ ଟିକେ ଜ୍ୱର କମିଲା। ତା ପରଦିନ ପୁଣି ଜ୍ୱର ହେଲା, ପୁଣି ମାନେ କ'ଣ କହିବି ମୁଁ ସେଟା ଜାଣିପାରୁନି। ସେଇ ଯେଉଁ 7 ଦିନ 8 ଦିନ ମୁଁ ପୁରା ମାନେ କହିପାରିବିନି ସେ ଜିନିଷ କମ୍ପ୍ଲିଟଲି। ତ ସେତିକିବେଳକୁ ଭଗବାନ ମୋତେ କ'ଣ, ତା ଗୋଟେ ଦିନ ପରେ ଧୀରେ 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 ମୋ ଜ୍ୱର ଭଲ ହେଲା, ମୋ କୋଭିଡ଼ କମିଲା। ତାପରେ ଧୀରେ ଧୀରେ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ମୋ ଦେହରେ ୱିକନେସ୍ ରହିଲା। ଯେଉଁ କୋଭିଡ଼ ଏତେ ଲୋକମାନଙ୍କୁ ଏତେ ଘରରେ ବେଘର କରିଛି, କେତେ ଲୋକଙ୍କୁ ହଇରାଣ କରିଛି, କେତେ ଲୋକଙ୍କୁ ବାପାଠୁ ପୁଅକୁ ଛଡ଼େଇ ନେଇଛି, ପୁଅଠୁ ମାଆକୁ ଛଡ଼େଇ ନେଇଛି, ବହୁତ କିଛି ଘର ଉଜାଡ଼ି ଦେଇଛି। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା, କୋଭିଡ଼ ବହୁତ ଜଲ୍ଦି ଆମ ପୃଥିବୀରୁ ପଳେଇ ଯାଉ, ତ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ଯଦି ଭଲ ହେଇକି ଆପଣଙ୍କ ପାଖରେ ଆଜି ସେଇ ଜଗନ୍ନାଥଙ୍କ ଅନୁଭୂତି କହୁଛି, ବୋଧେ କେବଳ ସେଇ ଜଗନ୍ନାଥଙ୍କ ପାଇଁ, ସେଇ କାଳିଆ ପାଇଁ, ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ।
ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା ତୁମକୁ, ଯେବେ ମୁଁ କରିଛି ଦର୍ଶନ, କହିବାକୁ ଯାହା ଭାବୁଥାଏ ତାହା, କହିବାକୁ ଯାହା ଭାବୁଥାଏ ତାହା ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ଭୁଲି ଯାଏ ସବୁ ଆହେ ମହାପ୍ରଭୁ। ମାୟା ଏତେ କାହିଁ କର ହେ ଚକା ନୟନ ତୁମକୁ ଯେବେ ମୁଁ କରିଛି ଦର୍ଶନ, ମଣିମା କରିଛି ଦର୍ଶନ। ଭକତ ଦିଅନ୍ତି ଡାକ ମଣିମା ମଣିମା, ପୂଜା ପଣ୍ଡା କହୁଥାନ୍ତି ଛାମୁ ହେଉ ଶୁଣିମା। ଘଟୁଆରି ତୁମ ପାଇଁ ଘୋରୁଥାଏ ଚନ୍ଦନ, ସେମିତିକା ସେବା ମତେ ମିଳୁ କଳା ବଦନ। ସିଂହାରୀ ସାଜି ମୁଁ ସଜାନ୍ତି ତୁମକୁ, ସିଂହାରୀ ସାଜି ମୁଁ ସଜାନ୍ତି ତୁମକୁ, ବୁଝିଯିବ ଆପେ ଆପେ ଅବୁଝା ମନ ତୁମକୁ ଯେବେ ମୁଁ କରିଛି ଦର୍ଶନ, ମଣିମା କରିଛି ଦର୍ଶନ।
ମୁଁ ଆଙ୍କରିଂ ସାଙ୍ଗରେ ଇଭେଣ୍ଟ ମ୍ୟାନେଜମେଣ୍ଟ ମଧ୍ୟ କରେ ଆଉ 12 ବର୍ଷ ହେଲାଣି ମୋତେ ଏଇ ଇଣ୍ଡଷ୍ଟ୍ରିରେ। ମୁଁ ଆଜି ଆପଣ ସମସ୍ତଙ୍କ ଆଗରେ ଗୋଟେ ଏଇଭଳିଆ ଅନୁଭୂତି ସେୟାର କରିବାକୁ ଚାହିଁବି, ଆଉ ଯେଉଁଥିରେ ମୋତେ ଯଦି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନ ମିଳିଥାନ୍ତା, ଆଜି ମୁଁ ମୋତେ ଏଇ ଫିଲ୍ଡରେ କିମ୍ବା ଏଇ କ୍ୟାରିୟରରେ କିମ୍ବା ହେଇପାରେ ମୋ ଜୀବନଟା ବି ନ ରହିପାରିଥାନ୍ତା। ଏଇ କଥାଟା ହେଉଛି 2011 ବର୍ଷର, ଯେତେବେଳେ ମୁଁ ନୂଆ ନୂଆ ଏଇ ଫିଲ୍ଡକୁ ଆସିଥିଲି। ମୁଁ ଆଙ୍କରିଂ ଆଉ ଇଭେଣ୍ଟସ୍ କରୁଥିଲି। ସେତେବେଳେ 31st night, ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ଟାଇମ୍ଟା, ଆମେ ବହୁତ ଜାଗାରେ ଯାଉ ଇଭେଣ୍ଟସ୍ କରିବାକୁ। ଟିଟଲାଗଡ଼ରେ 31st ଡିସେମ୍ବରର 2011ର ନାଇଟ୍, ସେ ରାତି ମୁଁ କେବେ ବି ଭୁଲି ପାରିବିନି ମୋ ଜୀବନରେ। 31st ଡିସେମ୍ବରର ପ୍ଲାନିଂ 2 ମାସ ମାସେ ଆଗରୁ ଆରମ୍ଭ ହେଇଯାଏ। ତ ଯେତେବେଳେ ଆମକୁ ଯିଏ ଅର୍ଗାନାଇଜର ମାନେ ଥିଲେ ସେଇ ଜାଗାର, ସେ ଡାକିଲେ ଏବଂ ଆମକୁ କହିଲେ କି ଆମର 31st ନାଇଟ୍ର ପ୍ଲାନିଂ ହେଉଛି ଆଉ ଆମେ ଗୋଟେ ଟିକେଟ୍ ସେଲିଂ ଇଭେଣ୍ଟ କରିବାକୁ ଚାହୁଁଛୁ, ଯେ ଆମେ ଆପଣମାନଙ୍କଠାରୁ ଆର୍ଟିଷ୍ଟ ନେବୁ, ଲାଇଟ୍ ସାଉଣ୍ଡ ନେବୁ, ଡେକୋରେସନ୍ ନେବୁ, ଆଉ ଆପଣ ସେ 2-2.5 ଘଣ୍ଟାର ପୁରା ପ୍ରସ୍ତୁତି କରିବେ, ଯେଉଁଥିରେ ସବୁ ଟାଇପ୍ର ଏଣ୍ଟରଟେନମେଣ୍ଟ ଫର୍ମ ଥିବ, ଆଉ ଆମେ ଲୋକଙ୍କୁ ସେଇଥିରେ ଟିକେଟ୍ ବିକିବୁ ଆଉ ଆମେ ଏଇ ଜାଗାରେ ଗୋଟେ ଇଭେଣ୍ଟ କରିବୁ। ତ ଆମେ ତାଙ୍କ ସାଙ୍ଗରେ ଏଗ୍ରି କଲୁ। ତାଙ୍କର ଆର୍ଟିଷ୍ଟର ଗୋଟେ ଲିଷ୍ଟ ରେଡ଼ି ହେଲା, ସିଙ୍ଗର୍ସ ମାନଙ୍କର, ଡାନ୍ସର୍ସ ମାନଙ୍କର, ଲାଇଟ୍ ସାଉଣ୍ଡର। 31st night ଗୋଟେ ଏଭଳିଆ ଦିନ କି ଏଭଳିଆ ଗୋଟେ ସେଲିବ୍ରେସନ୍ ଟାଇମ୍, ଯେତେବେଳେ ଆପଣଙ୍କୁ ଇଜିଲି କେଉଁ ବି ଜିନିଷ ମିଳିବ ନାହିଁ, କାହିଁକିନା ସବୁ ଜିନିଷର ରେଟ୍ ବହୁତ ଅଧିକା ହେଇଯାଏ, କାହିଁକିନା ଆର୍ଟିଷ୍ଟ ଲିମିଟେଡ଼ ଅଛନ୍ତି, ଆପଣଙ୍କର ଲାଇଟ୍ ସାଉଣ୍ଡ ଭେଣ୍ଡର୍ସ ଲିମିଟେଡ଼ ଅଛନ୍ତି। ତ ଆପଣ ସବୁ ଜାଗାରେ ସବୁ ଜିନିଷ ପହଞ୍ଚେଇ ପାରିବେନି, ସେଇଦିନ ଯୋଗେଇ ପାରିବେନି। ତ ଆମେ ଯାହାକୁ ବୁକ୍ କରୁଥିଲୁ, ଯିଏ ଆମ ସାଙ୍ଗରେ ରେଗୁଲାର କାମ କରେ, ଯାହା ସାଙ୍ଗରେ ଆମର କଣ୍ଟ୍ରାକ୍ଟ ଅଛି କି ଟାଇଅପ୍ ଅଛି, ସେ ଭେଣ୍ଡର ଆମର ଲାଷ୍ଟ ମୋମେଣ୍ଟରେ ଆମକୁ କ୍ୟାନସଲ୍ କରିଦେଲେ, କାହିଁକିନା ତାଙ୍କୁ ଆଉ ଗୋଟେ ବଡ଼ ଶୋ ଆସିଗଲା। ଆମର ଯେଉଁ ବଜେଟ୍ ଥିଲା ତାଠୁ ଡବଲରୁ ଅଧିକା ତାଙ୍କୁ ମିଳୁଥିଲା। ତ ଆମେ ବି ଚାହୁଁଛୁ କି ତାଙ୍କ ଲସ୍ ନ ହଉ, ସେ ବି ଚାହୁଁଥିଲେ ଯେମିତି ଆମର କାମ ବି ହଉ, କିନ୍ତୁ ତାଙ୍କର ଲସ୍ କରିବାକୁ କେହି ବି ଚାହିଁବେନି, କାହିଁକିନା 31st night ଗୋଟେ ଏଇଭଳିଆ ଟାଇମ୍ ଯେଉଁଥିରେ ଆପଣ ଇୟର୍ର ମୋଷ୍ଟ ଅଫ୍ the revenue ଆପଣ ଅର୍ନ କରୁଛନ୍ତି। ଯିଏ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ଲାଇନ୍ର କି ଇଭେଣ୍ଟ ଲାଇନ୍ର, ସମସ୍ତେ ଏଇଟା ଜାଣିଛନ୍ତି। ତ ସେତେବେଳେ ଆମ ପାଖରେ କିଛି ଅପସନ୍ ନଥାଏ। ଇଭେଣ୍ଟକୁ ଥାଏ 7 ଦିନ। 7 ଦିନ ପୂର୍ବରେ ଏଇସବୁ ଘଟଣା ଘଟିଛି।
ତ ମୁଁ ସେତେବେଳେ ଜଗନ୍ନାଥ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ଠାକୁର କ'ଣ କରିବି, କେମିତି ଜିନିଷଟା ସଲ୍ଭ ହେବ। ମୋତେ ଲୋକାଲରେ ଗୋଟେ ଡାନ୍ସ ଟ୍ରୁପ୍ର ଗୋଟେ କଣ୍ଟାକ୍ଟ ମିଳିଲା। ଆମ କଟକର ଜଣେ ଲେଡ଼ିଜ୍ ଡାନ୍ସ ଟ୍ରୁପ୍ ଗୋଟେ କରିଛନ୍ତି, ତାଙ୍କର କଣ୍ଟାକ୍ଟ ମିଳିଲା। ମୁଁ ତାଙ୍କ ପାଖକୁ ଗଲି, ତାଙ୍କୁ କହିଲି ଏଇଭଳିଆ ସିଚୁଏସନ୍। ସେ କହିଲେ ନାଇଁ, ଆମ ଟ୍ରୁପ୍ଟା ଆଭେଲେବଲ୍ ଅଛି, ଆଉ ଆମର ବି ଯିଏ ପିଲା ଅଛନ୍ତି ବହୁତ ବଢ଼ିଆ ଡାନ୍ସ ଫାନ୍ସ କରନ୍ତି। ସେତେବେଳେ 2011 ବେଳେ ଏତେ ସୋସିଆଲ ମିଡ଼ିଆ ଆକ୍ଟିଭ୍ ନଥିଲା କି ସେତେବେଳେ ଲୋକ ଏତେ ସ୍ମାର୍ଟଫୋନ୍ସ ୟୁଜ୍ କରୁନଥିଲେ। ତ ସେତେବେଳେ ଭିଡ଼ିଓଜ୍ ଫଟୋଜ୍ ଏତେ ଇଜିଲି ଟ୍ରାନ୍ସଫର୍ ହେଉନଥିଲା। ତ ଲୋକ କଥାରେ ହିଁ ବିଶ୍ୱାସ କରୁଥିଲେ ଯେ ହଁ, ମୁଁ ସେ ଯେତେବେଳେ କହୁଛନ୍ତି ନା ଆମର ଡାନ୍ସ ଟ୍ରୁପ୍ଟା ଭଲ ଅଛି, ଆମେ ବି କହିଲୁ ନାଇଁ ନିଶ୍ଚିନ୍ତ, ଯେତେବେଳେ ମ୍ୟାଡ଼ାମ୍ କହୁଛନ୍ତି ତ ଭଲ ହିଁ ଥିବ। ସିଙ୍ଗର ବି ସେ କହିଲେ ଆମ ପାଖରେ ଅଛନ୍ତି, ଆମେ ସିଙ୍ଗର ବି ଆପଣଙ୍କୁ ଦେଇଦେବୁ। ତ ଆମେ ତାଙ୍କୁ ବୁକ୍ କରିକି ଟିଟଲାଗଡ଼ର ଟିକେଟ୍ କରିଦେଲୁ। ଆମେ ଆଜ୍ଞା ଗୋଟେ ଦିନ ଆଗରୁ ଗଲୁ, ଗୋଟେ ଦିନ ଆଗରୁ ଯାଇ ଆମେ ସେଟ୍ ସାଟ୍ କରିବୁ ସବୁ ଜିନିଷଟା। ସେମାନେ ଯେଉଁଦିନ ପ୍ରୋଗ୍ରାମ୍ ସେଦିନ ସକାଳେ ପହଞ୍ଚିବା କଥା, ତାପରେ ଷ୍ଟେଜ୍ ରିହର୍ସାଲ୍ କରିବା କଥା। ଆମେ ଆଗ ଦିନ ଯାଇକି ପହଞ୍ଚିଲୁ। ଆମେ ଯେଉଁ ଲାଇଟ୍ ସାଉଣ୍ଡ ଭେଣ୍ଡରକୁ ଆଉ ଅବିକା ବୁକ୍ କଲୁ, ଯାହାକୁ ଆମେ ଚିହ୍ନି ନଥିଲୁ, ସେ ଲାଇଟ୍ ସାଉଣ୍ଡ ଭେଣ୍ଡର ଆମେ ଯେମିତି ଟ୍ରେନ୍ରେ ବସିଛୁ, ତାପରେ ଫୋନ୍ କଲାବେଳକୁ ତାଙ୍କ ଫୋନ୍ ଅଫ୍, ତାଙ୍କ ଫୋନ୍ ସୁଇଚ୍ ଅଫ୍। ଆମର ବହୁତ ଟେନସନ୍ ହେଲାଣି ମୁଣ୍ଡ ଯେ ସେ ତ ଅଲରେଡ଼ି ଗାଡ଼ି ତାଙ୍କର ଛାଡ଼ିଯିବା କଥା ଟିଟଲାଗଡ଼ ପାଇଁ, କାହିଁକିନା ଗାଡ଼ିରେ ଗଲେ ତ ମିନିମମ୍ 7-8 ଘଣ୍ଟା ଲାଗିବ ମାଲ ନେଇକି ଗଲେ ଯେଉଁ ସାଉଣ୍ଡ ଲାଇଟ୍ର। ତ ଆମେ ଭାରି ଟେନସନ୍ରେ ଗଲୁ, କ'ଣ ହେବ ନ ହେବ। ତାହେଲେ ବି ଜଗନ୍ନାଥ ଠାକୁରଙ୍କ ଉପରେ ପୁରା ବିଶ୍ୱାସ। ତାପରେ 2 ଘଣ୍ଟା 3 ଘଣ୍ଟା ଟ୍ରାଏ କଲା ପରେ ତାଙ୍କର ଗୋଟେ ପିଲା ଯିଏ ସାଉଣ୍ଡ ଲାଇଟ୍ ଯେଉଁ ଚଲାଏ, ତାର ନମ୍ବର କେଉଁଠୁ ଆମେ ପାଇକି ତାକୁ କଣ୍ଟାକ୍ଟ କଲୁ। ତ ସେ କହିଲା କି ଭାଇ, ଆମ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି ବାଟରେ, ଆମ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଆମର ଲାଇଟ୍ ସାଉଣ୍ଡର ବହୁତ ଜିନିଷ ମଧ୍ୟ ଭାଙ୍ଗି ଯାଇଛି, ଆମେ ନିଜେ 2 ଜଣ 3 ଜଣ ହସ୍ପିଟାଲରେ ଅଛୁ, ଆଉ ଭାଇ ଆମେ ତ ପ୍ରୋଗ୍ରାମ୍ କରିପାରିବୁନୁ ଯାହା ଲାଗୁଛି। ଏଇ ମୁହୂର୍ତ୍ତରେ ମୁଁ କହିପାରିବିନି ଆଜ୍ଞା ଆପଣଙ୍କୁ ମୁଁ କେଉଁ ଭଳିଆ ସ୍ଥିତିରେ ଥିଲି। ମୋ ଦେହରୁ ଝାଳ ବହିଲା ଆଉ ମୋତେ ଲାଗିଲା ଯେ ମୁଁ ମୁଣ୍ଡ ଫୁଣ୍ଡ ବୁଲେଇକି ମୁଁ ପଡ଼ିଯିବି। ମୁଁ ଆଉ ମୋତେ ଆଉ କିଛି ଦିଶିଲାନି ଆଜ୍ଞା। ମୁଁ ଅବିକା କହିଲା ବେଳକୁ ବି ମୋ ରୋମ ଠିଆ ହେଇଯାଉଛି। ମୁଁ ସେଇ ଇନସିଡେଣ୍ଟଟା ଆପଣଙ୍କୁ କେଉଁ ଭଳିଆରେ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବି ମୁଁ କହିପାରିନି। ସେତେବେଳେ ପୁଣି ମୁଁ ତାଙ୍କ ଟିକେ ଆଇଡ଼ିଆ ଲଗେଇଲି କି ଆଜ୍ଞା ଆମର ଏଭଳିଆ, ମୁଁ ତାଙ୍କୁ ଯାଇକି ତାଙ୍କୁ କହିଦେଲି ଅର୍ଗାନାଇଜରମାନଙ୍କୁ, କାହିଁକିନା ସେ ଆଉ ଟାଇମ୍ ନଥିଲା ଲୁଚେଇବାର ଜିନିଷ। ମୁଁ ତାଙ୍କୁ କହିଲି ତ ସେ ମୋତେ ଟିକେ ଅବିଶ୍ୱାସ କଲେ। ତାଙ୍କୁ ଲାଗିଲା ବୋଧେ ଇଏ ପଇସା ନେଇକିନା ଏଭଳିଆ ଆମ ସାଙ୍ଗରେ ଥଟ୍ଟା କି ମିଛ କହୁଛନ୍ତି, ସେ ଆଉ କେଉଁଠି ପଠେଇ ଦେଇଛନ୍ତି ଲାଇଟ୍ ସାଉଣ୍ଡକୁ ଆଉ ଆମକୁ କହୁଛନ୍ତି ଯେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ଆଜ୍ଞା ସତ କଥା, ଆଉ ଗାଡ଼ିଟା ସେ ଆପଣ ଫୋନ୍ କରିଦିଅନ୍ତୁ, ଯେଉଁଠି ଲୋକେସନ୍ ଆପଣ ଯାଇ ଚେକ୍ କରିଦିଅନ୍ତୁ। ଆଚ୍ଛା, ମୁଁ ବି ଏଇଟା ଜାଣିନି ଯିଏ ଲାଇଟ୍ ସାଉଣ୍ଡ ବାଲା ଯାହାକୁ ମୁଁ ବୁକ୍ କରିଥିଲି, ଯିଏ କହିଛି ଆକ୍ସିଡେଣ୍ଟ ହେଇଯାଇଛି, ସେ ସତରେ ଆକ୍ସିଡେଣ୍ଟ ହେଇଛି ନା ନାହିଁ, ମୁଁ ବି ତା ଉପରେ ଭରସା ପାଉନି। ସେ ଲୋକଟା ଫୋନ୍ ଉଠେଇବା ବି ବନ୍ଦ କରିଦେଇଛି। ସେ ଲୋକ ଯେଉଁ ଲାଇଟ୍ ସାଉଣ୍ଡ ପିଲା ଯେଉଁ ଗୋଟେ ଫୋନ୍ ଉଠାଉଥିଲା, ସେ ବି ଫୋନ୍ ଉଠେଇବା ବନ୍ଦ କରିଦେଇଛି, ତା ଫୋନ୍ ବି ଅଫ୍, ତାଙ୍କ ମାଲିକ ଫୋନ୍ ବି ଅଫ୍। ମୁଁ ପୁଣି ଏମାନେ କହୁଛନ୍ତି ନାଇଁ ଏଇଟା ତ ଭୁଲ କଥା, ଆପଣ ବୋଧେ କରିନାହାନ୍ତି ବୁକ୍ କି ଆପଣ ଜାଣିଶୁଣି ଆମ ସାଙ୍ଗରେ ଏଭଳିଆ କରୁଛନ୍ତି। ତାପରେ ମୁଁ ତାଙ୍କୁ ଆଶ୍ୱାସନ ଦେଲି, ମୁଁ ନିଜେ କାହିଁ ଆସିଛି, ଯଦି ମୋତେ ଏଭଳିଆ ଠକିବାର ଥିଲା ଆପଣଙ୍କୁ ମୁଁ ନିଜେ ଆସିନଥାନ୍ତି ଏଇ ଜାଗାକୁ। ତାପରେ ଲାଷ୍ଟ ସିଚୁଏସନ୍ କ'ଣ ହେଇପାରିବ ନା, ଆମେ ଲୋକାଲରେ ଲାଇଟ୍ ସାଉଣ୍ଡ ଖୋଜିଲୁ, ଆମ ତାଙ୍କର ଟାଉନ୍ ଭିତରେ ଖୋଜିଲୁ, ଆଖପାଖରେ ଯାହା ପାଖରେ ଯାହା ବକ୍ସ ମିଳିଲା, ଯାହା ପାଖରେ ଯାହା ଲାଇଟ୍ ମିଳିଲା, ସବୁକୁ ମିଶାମିଶି କରି ଆମେ ଜାଗା ଉପରକୁ ନେଇକି ଗଲୁ। ଜାଗା ଉପରକୁ ନେଇକି ଗଲୁ, ଗଲା ପରେ ଲାଇଟ୍ ସାଉଣ୍ଡ ତ ଆସିଗଲା। ପୁଣି ଯେ ସିଙ୍ଗର ଯେତେବେଳେ ଗାଇବ, ବ୍ୟାଣ୍ଡ ନାହିଁ, ଟ୍ରାକ୍ରେ ଗାଇବ। ସେ ଟ୍ରାକ୍ରେ ଗାଇବା ପାଇଁ ସେ କ'ଣ ମିକ୍ସଚର ଗୋଟେ ଦରକାର। ସେ ମିକ୍ସଚରରେ ଆପଣଙ୍କର ଟ୍ରାକ୍ର ଆଉ ମାଇକ୍ର ସାଉଣ୍ଡ ଏକା ସାଙ୍ଗରେ ବାହାରିବା କଥା। ସେ ମିକ୍ସଚର ସେମାନଙ୍କ ପାଖରେ ଅଛି, ତାଙ୍କୁ ଚଲେଇଲା ବାଲା କେହି ନାହାନ୍ତି, ସେ ଜାଣିନାହାନ୍ତି ଏଇଟା କେମିତି ଚାଲେ। ତାପରେ ପୁଣି ଡାନ୍ସ ପରଫର୍ମାନ୍ସ ବେଳେ ପ୍ରପର୍ ଲାଇଟିଂ ଦରକାର, ସେ ଲାଇଟିଂଟା କିଏ କରିବ ମଧ୍ୟ ସେମାନେ ଜାଣିନାହାନ୍ତି। ଏଇ ସିଚୁଏସନ୍ରେ ମୁଁ ଏଇଭଳିଆ ସିଚୁଏସନ୍ରେ ଆସିଗଲି, ମୁଁ ଖାଇପାରୁନି, ମୁଁ ପାଣି ବି ମୋତେ ପିଇଲେ ମୋ ପୁରା ଏଇଭଳିଆ ସିଚୁଏସନ୍ ହେଇଗଲା, ମୁଁ ପାଣି ପିଇପାରେନି, ମଧ୍ୟ ଖାଇପାରେନି। ମୁଁ ମୁଣ୍ଡରେ ହାତ ଦେଇ ବସିଲି, ଜଗନ୍ନାଥ ଠାକୁରଙ୍କୁ ଡାକିଲି ଏବଂ କହିଲି କି ଜଗନ୍ନାଥ ଠାକୁର, ଆଜି ଯାଇ ଯଦି ଥରେ ବି ତୋତେ ଲାଗିଛି କି ମୁଁ ତୋତେ ଭଲ ପାଇଛି କି ମୁଁ ଗୋଟେ ତୋ ଛୁଆ, ତୁ ଏଇଠି ଆ ଆଉ ମୋତେ ଏଇ ସିଚୁଏସନ୍ରୁ ବାହାର କର। ଠାକୁରଙ୍କୁ ଡାକିଲି ଆଉ ନ ଜାଣି କେମିତି କ'ଣ ହେଲା, ତାଙ୍କର ହିଁ ଗୋଟେ ପିଲାଟା ଯିଏ ସାଉଣ୍ଡର, ଯିଏ ଲୋକାଲ୍ ସାଉଣ୍ଡ ବାଲା ଯିଏ ଥିଲା, ସେ କହିଲା ଭାଇ ମୁଁ ଟିକେ ଟିକେ ଜାଣିଛି, ମୋତେ ଆପଣ ଯଦି ବତେଇ ଦେବେ ମୁଁ ଚଲେଇଦେବି ମିକ୍ସଚରଟା, ମୁଁ ଜାଣିଛି, ମୁଁ ବାହାରେ ଗୋଟେ ଶୋ କରିକି ଆସିଥିଲି ଭୁବନେଶ୍ୱର ଯାଇକି, ମୁଁ କରିଦେବି। ମୁଁ କହିଲି ହଉ ଠିକ୍ ଅଛି, ଆସ ଟେଷ୍ଟିଂ କରିଦେବା। ଆମେ ଲଗେଇଲୁ ଲାଇଟ୍ ସାଉଣ୍ଡ, ଟେଷ୍ଟିଂ କଲୁ, ତାକୁ ଟିକେ ବତେଇଲା ପରେ ସେ ଚଲେଇଦେଲା, ସେ ପ୍ରୋଗ୍ରାମଟା ହେଇଗଲା।
ଯେହେତୁ ଆମେ ଯେଉଁ ଏକ୍ସପେକ୍ଟେସନ୍ କରିଥିଲୁ ସେ ଲେଭେଲର ପ୍ରୋଗ୍ରାମ୍ ନଥିଲା, ତାହେଲେ ବି ଲୋକ ଆସିକି ଏନ୍ଜୟ କରିକି ଗଲେ ଆଉ ସେ ପ୍ରୋଗ୍ରାମଟା ହେଇପାରିଲା। ସେଇଥିପାଇଁ ମୁଁ ଜୀବନ ସାରା ମୁଁ ଯାହା ବି କରିଦେଲେ ସେ ରାତି ଭୁଲି ପାରିବିନି, ଆଉ ଜଗନ୍ନାଥ ଠାକୁରଙ୍କର ସେ ଯେଉଁ ଚମତ୍କାରଟା ମୁଁ କେବେ ବି ଭୁଲି ପାରିବିନି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।